ନମସ୍କାର, ମୁଁ ରଶ୍ମି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ବିନ୍ଦାସ ବନ୍ଧୁକୁ। ଆଜିର ଆମର ଟପିକ୍ ରହୁଛି ଫାଷ୍ଟ ଏଡ୍ ବକ୍ସ। ଏ ଫାଷ୍ଟ ଏଡ୍ ବକ୍ସ ଉପରେ ଆମେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ। ତ ସମସ୍ତଙ୍କ ଘରେ ସେଟଅପ୍ ବକ୍ସ ରହୁଛି, କିନ୍ତୁ ଫାଷ୍ଟ ଏଡ୍ ବକ୍ସ ରଖିବାକୁ ସମସ୍ତେ ଭୁଲି ଯାଉଛନ୍ତି। ଆପଣ ଦେଖିବେ, ଯେକୌଣସି ଗାଡ଼ିରେ ଦେଖିବେ ଫାଷ୍ଟ ଏଡ୍ ବକ୍ସ ଲେଖାଯାଉଛି, କିନ୍ତୁ ଫାଷ୍ଟ ଏଡ୍ ବକ୍ସ ଭିତରେ ଫାଙ୍କା। କିନ୍ତୁ ଆମ ସମସ୍ତଙ୍କ ପାଇଁ ଫାଷ୍ଟ ଏଡ୍ ବକ୍ସର କେତେ ଉପକାରିତା, ଆପଣ ସେ ବିଷୟରେ ଆମେ ଆଲୋଚନା କରିବା। ଆଜିର ଆମେ ଏଇ ଫାଷ୍ଟ ଏଡ୍ ବକ୍ସରେ କ'ଣ କ'ଣ ରହୁଛି, ଆଜି ଅନବକ୍ସ ମୁଁ କରିବି, ଆପଣଙ୍କୁ ଦେଖେଇବି ଫାଷ୍ଟ ଏଡ୍ ବକ୍ସରେ କ'ଣ କ'ଣ ଅଛି। ଆସନ୍ତୁ ନଜର ପକାଇବା। ଏ ପୋଭିଡନ୍ ଅଏଣ୍ଟମେଣ୍ଟ ଗୋଟେ ରଖିପାରିବେ, ଯେଉଁଟାକି କଟିଗଲେ ଆମେ ତାକୁ ୟୁଜ୍ କରନ୍ତି। ସିଜର ରହିବ, କ୍ଲୋଟ୍ରିମାଜୋଲ ପାଉଡ଼ର ରହିବ, ଆପଣଙ୍କର ଜ୍ୱର ପାଇଁ ପାରାସିଟାମଲ ବଟିକା ରଖିପାରିବେ। ଆମେ ଆଉ ଝାଡ଼ା ପାଇଁ ମଧ୍ୟ ମେଟ୍ରୋନିଡାଜୋଲ ବଟିକା ରଖିପାରିବା। ଗ୍ୟାସ୍ ପାଇଁ ଆମେ ଇନୋ ରଖିପାରିବା। ଆମର ଫାଷ୍ଟ ଏଡ଼୍ ଆମେ ଯେଉଁ ଜଷ୍ଟ ପୋଡ଼ା, ଜଷ୍ଟ ଫାଷ୍ଟ ଷ୍ଟେଜ୍ ବର୍ନ ପାଇଁ, ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, କେବଳ ଓନ୍ଲି ଫାଷ୍ଟ ଷ୍ଟେଜ୍ ବର୍ନ ପାଇଁ ଆମେ ୟୁଜ୍ କରିବା। ସିଲଭର ସଲଫାଡାଇଜିନ୍ କ୍ରିମ୍ ରଖିପାରିବା। ବାକି ପୋଡ଼ା ବିଷୟରେ ଜାଣିବା ପାଇଁ ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଆଲକୋହଲ ସ୍ୱାବ୍ ରଖିପାରିବା, ସ୍ପିରିଟ୍ ରଖିବା। ଆମର ପେନ୍ କିଲର ପାଇଁ ଆମେ ଡାଇକ୍ଲୋଫେନାକ୍ର ଜେଲ୍ ମଧ୍ୟ ରଖିପାରିବା। ରୋଲର ବ୍ୟାଣ୍ଡେଜ୍ ରଖିପାରିବା, କଟନ୍ ରଖିବା, cotton, roller bandage, pain balm, adhesive tape, Micropore ଯାହାକୁ କହୁଛନ୍ତି, ମାଇକ୍ରୋପୋର ରଖିପାରିବା। ଆଲକୋହଲ ସ୍ୱାବ୍, ନର୍ମାଲ ସାଲାଇନ୍ ଆମର ଉଣ୍ଡକୁ ସଫା କରିବା ପାଇଁ, ପୋଭିଡନ୍ ସଲ୍ୟୁସନ୍ ଆମେ ରଖିପାରିବା। ଡିହାଇଡ୍ରେସନ୍ ପାଇଁ ଆମେ ORS ରଖିପାରିବା ଏବଂ ବ୍ୟାଣ୍ଡେଜ୍, ଯଦି ଆମର କଟି କଟି ଯାଉଛି, ଆମେ ବ୍ୟାଣ୍ଡେଜ୍ ରଖିପାରିବା। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଫାଷ୍ଟ ଏଡ୍ ବକ୍ସରେ କ'ଣ କ'ଣ ରଖାଯାଉଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ତ ଆପଣମାନେ ଆପଣଙ୍କ ଘରେ ଯେମିତି ସେଟଅପ୍ ବକ୍ସ, ଟିଭିର ସେଟଅପ୍ ବକ୍ସ କମ୍ପଲସରି ପ୍ରାୟ ଏବେ ଦେଖୁଥିବେ ସମସ୍ତଙ୍କ ଘରେ, କାହା ଘରେ ବାକି ନଥିବେ ଯେ ସେଟଅପ୍ ବକ୍ସ ନାହିଁ ବୋଲି। ଯେମିତି ଆପଣ ଟିଭିର ସେଟଅପ୍ ବକ୍ସକୁ କମ୍ପଲସରି ଆପଣଙ୍କ ଘରେ ଗୋଟେ ଘରର ପାର୍ଟ ଗୋଟେ କରିସାରିଲେଣି, ଠିକ୍ ସେହିପରି ମୁଁ ଆଶା କରିବି ତ ଆପଣଙ୍କ ଘରେ ଗୋଟେ ଫାଷ୍ଟ ଏଡ୍ ବକ୍ସ ବି ଆପଣଙ୍କର ଗୋଟେ ନୀତିଦିନିଆ ଦରକାରୀ ଜିନିଷ ଭାବି ଆପଣ ଫାଷ୍ଟ ଏଡ୍ ବକ୍ସକୁ ନିଜ ଘରେ ତିଆରି କରି ରଖନ୍ତୁ। ଆପଣଙ୍କ ନିଶ୍ଚୟ କାମରେ ଆସିବ। ଯେଉଁମାନଙ୍କ ଘରେ ବି ଅଛି, ସେମାନଙ୍କୁ ମୁଁ ଧନ୍ୟବାଦ। ସେମାନେ ମଧ୍ୟ ଅନ୍ୟମାନଙ୍କୁ ଏ ବିଷୟ ଜଣାନ୍ତୁ ଯେ ଫାଷ୍ଟ ଏଡ୍ ବକ୍ସର କେତେ ଉପକାରିତା ଅଛି, ସେମାନେ ତାଙ୍କ ଘରେ ରଖନ୍ତୁ। ଯେଉଁମାନଙ୍କ ଘରେ ନାହିଁ, ସେମାନଙ୍କୁ ଏବେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆଶା କରିବି ସେମାନେ ନିଶ୍ଚୟ ପାଖ ଡ୍ରଗ୍ ଷ୍ଟୋରକୁ ଯାଇ ସେମାନେ ନିଶ୍ଚିତ ଭାବରେ ଗୋଟେ ଫାଷ୍ଟ ଏଡ୍ ବକ୍ସର ଆରେଞ୍ଜମେଣ୍ଟ କରିବେ ଏବଂ ତାଙ୍କ ଘରେ ରଖିବେ। ଏବଂ ଏ ମେସେଜଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଯେ ସମସ୍ତଙ୍କ ଘରେ ଗୋଟେ ଗୋଟେ ସେଟଅପ୍, ସରି, ସେଟଅପ୍ ବକ୍ସ ନୁହଁ, ସେଟଅପ୍ ବକ୍ସ ରଖିବା ସହିତ ତ ଫାଷ୍ଟ ଏଡ୍ ବକ୍ସ ମଧ୍ୟ ରଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଦୟାକରି ଆମକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।